ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଗ୍ରାମୀଣ ଓ ଆଦିବାସୀ ଅଞ୍ଚଳ ପାଇଁ କେନ୍ଦ୍ର ସରକାରଙ୍କ ଏସ୍ଓପି। କେନ୍ଦ୍ର ସରକାର କୋଭିଡ କଣ୍ଟେନମେଣ୍ଟ ଜୋନ୍ ପାଇଁ ନୂଆ ଏସ୍ଓପି, ଏହା ସହ କୋଭିଡ ମ୍ୟାନେଜମେଣ୍ଟ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଗ୍ରାମାଞ୍ଚଳ ଓ ଆଦିବାସୀ ଅଞ୍ଚଳ ପାଇଁ ଏହି ଏସ୍ଓପି ଜାରି କରିଛନ୍ତି। ସର୍ଭିଲାନ୍ସ, ସ୍କ୍ରିନିଂ ଓ ହୋମ୍ ଆଇସୋଲେସନ ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ସହ ଗ୍ରାମାଞ୍ଚଳ ଓ ଆଦିବାସୀ ଅଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ବୃଦ୍ଧି କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଆଶା କର୍ମୀଙ୍କ ଦ୍ୱାରା ନିୟମିତ ବ୍ୟବଧାନରେ ପ୍ରତି ଗାଁରେ ସର୍ବେକ୍ଷଣ ହେବ। ସନ୍ଦିଗ୍ଧ କୋଭିଡ କେସ୍ଗୁଡ଼ିକୁ ରାପିଡ ଆଣ୍ଟିଜେନ୍ କିମ୍ବା ସ୍ୱାବ୍ ପରୀକ୍ଷା ପାଇଁ ନିକଟସ୍ଥ ଟେଷ୍ଟିଂ ଲ୍ୟାବକୁ ପଠାଯିବ। କମ୍ୟୁନିଟି ହେଲ୍ଥ ସେଣ୍ଟର ଏଏନ୍ଏମ୍କୁ ରାପିଡ ଆଣ୍ଟିଜେନ୍ ଟେଷ୍ଟ ବାବଦରେ ଟ୍ରେନିଂ ଦିଆଯିବ। ରାପିଡ ଆଣ୍ଟିଜେନ୍ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଲବ୍ଧ ହେବ। ସ୍ୱାବ୍ ପଠାଯାଇଥିବା ଲୋକଙ୍କୁ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଆଇସୋଲେସନରେ ରଖିବାକୁ କୁହାଯାଇଛି। ଲକ୍ଷଣବିହୀନ କିମ୍ବା କୋଭିଡ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖିବାକୁ ପରାମର୍ଶ ଦିଆଯିବ। ନମ୍ବର 2, ରାଜ୍ୟରେ ଏବେ କମିବ ନାହିଁ କରୋନା, ଆଉ 2 ସପ୍ତାହ ଲକଡାଉନ ଆବଶ୍ୟକତା ରହିଛି ବୋଲି କହିଲେ ବିଶେଷଜ୍ଞ। ଏ ସପ୍ତାହରେ କମିବ ନାହିଁ କରୋନା ସଂକ୍ରମଣ। ମେ ପରେ ଧୀରେ ଧୀରେ ରାଜ୍ୟରେ କମିବ ସଂକ୍ରମଣ। କରୋନା ସଂକ୍ରମଣକୁ ନେଇ ଗତକାଲି ଏଭଳି ପ୍ରତିକ୍ରିୟା ରଖିଛନ୍ତି ଡାକ୍ତର ନିରୋଜ ମିଶ୍ର। ସେ କହିଛନ୍ତି ଯେ ମେ 31 ପରେ ଯାଇ ସଂକ୍ରମିତଙ୍କ ସଂଖ୍ୟା କମିବ। ଆସନ୍ତା ଗୋଟିଏ ସପ୍ତାହ ପର୍ଯ୍ୟନ୍ତ 10ରୁ 12 ହଜାର ପଜିଟିଭ ସଂଖ୍ୟା ରହିବ। ଏହା ସହ ରାଜ୍ୟରେ ଏବେ ପଜିଟିଭ ରେଟ୍ 20% ରହିଛି। ଟେଷ୍ଟ ବଢ଼ିଲେ ପଜିଟିଭ ସଂଖ୍ୟା ବି ବଢ଼ିବ। ମେ 31 ପରେ ସଂକ୍ରମଣ ସଂଖ୍ୟା 10,000ରୁ ଖସିବ। ଜୁନରେ ଆଶ୍ୱସ୍ତି ମିଳିବ ବୋଲି କହିଛନ୍ତି ଶ୍ରୀ ମିଶ୍ର। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟକୁ ଆଉ 2 ସପ୍ତାହ ଲକଡାଉନ ଆବଶ୍ୟକ ଥିବା କଥା ସେ କହିଛନ୍ତି। ନମ୍ବର 3, 3 ଦିନ ମଧ୍ୟରେ କରୋନା ଟିକାର 51 ଲକ୍ଷ ଡୋଜ୍ ଗ୍ରହଣ କରିବ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ 1.84 କୋଟିରୁ ଅଧିକ କରୋନା ଟିକାର ଡୋଜ୍ ଉପଲବ୍ଧ ଥିବା ବେଳେ ଆସନ୍ତା 3 ଦିନ ମଧ୍ୟରେ ପ୍ରାୟ 51 ଲକ୍ଷ ଡୋଜ୍ ରାଜ୍ୟମାନେ ଶୀଘ୍ର ଗ୍ରହଣ କରିବେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କେନ୍ଦ୍ର କହିଛି ଯେ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ 20 କୋଟିରୁ ଅଧିକ ଡୋଜ୍ ମାଗଣାରେ ଯୋଗାଇ ଦିଆଯାଇଛି। ଏଥିମଧ୍ୟରୁ ଶନିବାର ଦିନ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଉପଲବ୍ଧ ତଥ୍ୟ ଅନୁଯାୟୀ ଅପଚୟ ସମେତ ହାରାହାରି 18,43,67,772 ଡୋଜ୍ ବ୍ୟବହାର କରାଯାଇଛି। ତେବେ ଦେଶର ବିଭିନ୍ନ ରାଜ୍ୟରେ ଟିକାର ଅଭାବ ଦେଖାଦେଇଥିବା ବେଳେ 51 ଲକ୍ଷ ଡୋଜ୍ ଦିଆଯାଇଥିବା ଖବରକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। 51 ଲକ୍ଷ ଡୋଜ୍ ଆସିବା ପରେ ଟିକାର ଅଭାବ କେତେକାଂଶରେ କମ୍ ହେବ ବୋଲି ଆଶା କରାଯାଉଛି। ନମ୍ବର 4, ପୁଣି ଗାଜା ସହର ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍, 26 ମୃତ, 50 ଆହତ। ପୁଣି ଗାଜା ସହର ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍। ଗତକାଲି ଇସ୍ରାଏଲ ପକ୍ଷରୁ କରାଯାଇଥିବା ଏୟାର ଷ୍ଟ୍ରାଇକ୍ ତିନୋଟି କୋଠାକୁ ମାଟିରେ ମିଶାଇ ଦେଇଥିବା ଅତି କମରେ 26 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ସୂଚନା ମିଳିଛି। ଏକ ସପ୍ତାହ ପୂର୍ବରୁ ଇସ୍ରାଏଲ ସରକାର ଏବଂ ଆତଙ୍କବାଦୀ ହମାସ ମଧ୍ୟରେ ପ୍ରବଳ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଗତକାଲି ଆକ୍ରମଣ ସବୁଠାରୁ ଭୟଙ୍କର ଥିଲା ବୋଲି ଜଣାପଡ଼ିଛି। ଏହି ଆକ୍ରମଣରେ ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରେ 10 ଜଣ ମହିଳା ଏବଂ 8 ଜଣ ଶିଶୁ ଅଛନ୍ତି ବୋଲି ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଏହା ସହ ଆକ୍ରମଣରେ 50 ଜଣ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଏହା ପୂର୍ବରୁ ଇସ୍ରାଏଲ ସୈନ୍ୟବାହିନୀ ପକ୍ଷରୁ କୁହାଯାଇଥିଲା ଯେ ଦକ୍ଷିଣ ସହରର ଖାନ ୟୁନିସଠାରେ ଥିବା ଗାଜାର ଶୀର୍ଷ ହମାସ ନେତାଙ୍କ ଘରକୁ ଏୟାର ଷ୍ଟ୍ରାଇକ୍ କରି ଧ୍ୱଂସ କରାଯାଇଥିଲା। ଗତ 2 ଦିନ ମଧ୍ୟରେ ହମାସର ବରିଷ୍ଠ ନେତାଙ୍କ ଘରେ ଏହା ତୃତୀୟ ଆକ୍ରମଣ ଥିଲା। ନମ୍ବର 5, ଆଗାମୀ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ, ବଜ୍ରପାତ ସହିତ ବର୍ଷା ସମ୍ଭାବନା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ କାଳବୈଶାଖୀ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ନବରଙ୍ଗପୁର, ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝର ରହିଛି। ଏହି ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବାକି ସ୍ଥାନମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଗାମୀ 5 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ନମ୍ବର 6, ସୋମବାର ସନ୍ଧ୍ୟାରେ ଗୁଜରାଟ ଉପକୂଳ ଛୁଇଁବ ସାମୁଦ୍ରିକ ବାତ୍ୟା ତୌତେ, ଭାରତୀୟ ପାଣିପାଗ ବିଭାଗ। ସମୟ ବଢ଼ିବା ସହ ଭୟଙ୍କର ହେବାରେ ଲାଗିଛି ସାମୁଦ୍ରିକ ବାତ୍ୟା ତୌତେ। ଭାରତ ପାଣିପାଗ ବିଭାଗ କହିଛି ଯେ ଅତି ଭୟଙ୍କର ସାମୁଦ୍ରିକ ବାତ୍ୟା ତୌତେ ଆସନ୍ତା 24 ଘଣ୍ଟା ମଧ୍ୟରେ ତୀବ୍ର ହୋଇ ଗୁଜରାଟ ଉପକୂଳରେ ପହଞ୍ଚିବ। ମଙ୍ଗଳବାର ପୂର୍ବାହ୍ନ ସୁଦ୍ଧା ଏହା ଭବନଗର ଜିଲ୍ଲାର ପୋରବନ୍ଦର ଏବଂ ମହୁବା ମଧ୍ୟରେ ରାଜ୍ୟ ଉପକୂଳ ଅତିକ୍ରମ କରିବ ବୋଲି ଆଇଏମ୍ଡି ରବିବାର ନିଜର ଶେଷ ବୁଲେଟିନରେ କହିଛି। ଗୁଜରାଟରେ ଏନେଇ ଜାତୀୟ ବିପର୍ଯ୍ୟୟ ମୁକାବିଲା ବାହିନୀର 79ଟି ଟିମ୍କୁ ନିୟୋଜିତ କରିଛି। ଏହା ସହ 22ଟି ଅତିରିକ୍ତ ଦଳକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ବାତ୍ୟା ପରିସ୍ଥିତିର ମୁକାବିଲା ପାଇଁ ସେନା, ନୌସେନା ଏବଂ ତଟରକ୍ଷୀ ବାହିନୀର ଉଦ୍ଧାରକାରୀ ଏବଂ ରିଲିଫ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଏହି ଘୂର୍ଣ୍ଣିବଳୟ ତୀବ୍ର ହେବା ସହିତ ପୋରବନ୍ଦର, ଜୁନାଗଡ଼, ଗିର ସୋମନାଥ ଏବଂ ଆମରେଲି ଜିଲ୍ଲାରେ ପବନର ବେଗ ମଙ୍ଗଳବାର ସକାଳ ସୁଦ୍ଧା 150ରୁ 160 କିଲୋମିଟର ରହିବା ସହ ଧୀରେ ଧୀରେ ଏହାର ବେଗ 175 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବ। ନମ୍ବର 7, ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚିନ୍ତା, ଗଠନ ହେଲା ବିଶେଷଜ୍ଞ କମିଟି। କରୋନା ସଂକ୍ରମଣ ଯୋଗୁଁ ଦୀର୍ଘ ଦିନ ଧରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବନ୍ଦ ରହିଛି। ଗତ ବର୍ଷଠାରୁ ଏଯାବତ୍ ବିଦ୍ୟାର୍ଥୀ ଶ୍ରେଣୀ ଗୃହ ଶିକ୍ଷାଦାନରୁ ବଞ୍ଚିତ ହୋଇଛନ୍ତି। ରାଜ୍ୟରେ ଗତ ବର୍ଷ ଅନଲାଇନ ଭାବେ ପାଠପଢ଼ା କରାଯାଇଥିଲେ ମଧ୍ୟ ନେଟୱାର୍କ ସମସ୍ୟା ଯୋଗୁଁ ସବୁ ବିଦ୍ୟାର୍ଥୀ ଏହାର ସୁଫଳ ପାଇପାରି ନଥିଲେ। ଏହାକୁ ଦୃଷ୍ଟିରେ ରଖି କିଭଳି ଭାବେ ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯିବ, ସେ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିନ୍ତନ ଆରମ୍ଭ ହୋଇଛି। ବିଭାଗ ଏ ଦିଗରେ ସ୍ୱତନ୍ତ୍ର ଯୋଜନା କରିବା ସହ ଏକ ବିଶେଷଜ୍ଞ କମିଟି ଗଠନ କରିଛି। ଅନ୍ୟପକ୍ଷରେ କରୋନା ସଂକ୍ରମଣ କମିବା ପରେ ଛାତ୍ରଛାତ୍ରୀଙ୍କ ଗାଁକୁ ଯାଇ ଅନଲାଇନ ପାଠରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବାକୁ ଯୋଜନା କରାଯାଇଛି। ନମ୍ବର 8, ଫିଲ୍ମ ଓ ଟିଭି ସିରିଏଲ ସୁଟିଂକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଲକଡାଉନରେ ଘରେ ବସି ପ୍ରିୟ ଟିଭି ସିରିଏଲ ଦେଖୁଥିବା ଲୋକଙ୍କୁ ଏଣିକି ରିପିଟ୍ ଟେଲିକାଷ୍ଟ ଦେଖିବାକୁ ପଡ଼ିପାରେ। କାରଣ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଫିଲ୍ମ ଓ ଟିଭି ସିରିଏଲ ସୁଟିଂକୁ ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉଭୟ ଇନଡୋର ଓ ଆଉଟଡୋର ସୁଟିଂକୁ ବନ୍ଦ କରିବା ପାଇଁ ସାନି ନିର୍ଦ୍ଦେଶ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପୂର୍ବରୁ ଜାରି ହୋଇଥିବା କଟକଣାରେ ସଂଶୋଧନ କରାଯାଇ ଏହି ନୂଆ ନିୟମକୁ ଯୋଡ଼ାଯାଇଛି। ଦିନକୁ ଦିନ କରୋନା ସଂକ୍ରମଣ ଭୟଙ୍କର ବେଗରେ ବ୍ୟାପି ଚାଲିଥିବା ବେଳେ ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନମ୍ବର 9, ଭାରତରେ ପହଞ୍ଚିଲା ରୁଷିଆ ଟିକା ସ୍ପୁଟନିକ ଭିର ଦ୍ୱିତୀୟ ଡୋଜ୍। ଖୁବ୍ ଶୀଘ୍ର ସ୍ପୁଟନିକ ଭି ଲାଇଟ୍ର ସିଙ୍ଗଲ ଡୋଜ୍ ଆଣିବାକୁ ଯୋଜନା। ଦେଶରେ ଚାଲିଥିବା କରୋନା ବିରୋଧୀ ଟିକାକରଣରେ ଆଉ ପାଦେ ଆଗେଇଛି ଭାରତ। ଟିକାକରଣକୁ ଦ୍ରୁତ କରିବାକୁ ରୁଷ ଦ୍ୱାରା ପ୍ରସ୍ତୁତ ଭ୍ୟାକ୍ସିନ୍ ସ୍ପୁଟନିକ ଭିକୁ ଭାରତରେ ଅନୁମତି ମିଳିବା ପରେ ଟିକାର ଦ୍ୱିତୀୟ ଡୋଜ୍ ଗତକାଲି ଭାରତରେ ପହଞ୍ଚିଛି। ଏହି ଟିକା ବିମାନ ଯୋଗେ ହାଇଦ୍ରାବାଦଠାରେ ପହଞ୍ଚିବା ପରେ ଭାରତରେ ରୁଷ ରାଜଦୂତ ଏନ୍ କୁଦାସେଭ କହିଛନ୍ତି କି ଭାରତରେ ସ୍ପୁଟନିକ ଭି ଟିକାର ଉତ୍ପାଦନ କରାଯାଇ ବାର୍ଷିକ 85 କୋଟି ଡୋଜ୍ ପ୍ରସ୍ତୁତ କରିବାକୁ କମ୍ପାନୀ ଆଶା ରଖିଛି। ଏହାସହ ରୁଷ ରାଜଦୂତ କହିଛନ୍ତି କି ଭାରତରେ ରୁଷ ଦ୍ୱାରା ପ୍ରସ୍ତୁତ ହୋଇଥିବା single dose vaccine Sputnik light ଅଣାଯିବା ନେଇ ଯୋଜନା ଚାଲିଛି। ଏହି ସିଙ୍ଗଲ ଡୋଜ୍ ଟିକାର ପ୍ରଭାବ ସାରା ବିଶ୍ୱ ଜାଣିଥିବା କଥା ସେ କହିଛନ୍ତି। ନମ୍ବର 10, ରେଳବାଇ ଜାରି କଲା ନୂଆ ନିୟମ, ନ ମାନିଲେ ଜରିମାନା ସହ ଭୋଗିବେ 3 ବର୍ଷର ଜେଲ ଦଣ୍ଡ। ଟ୍ରେନରେ ଯାତ୍ରା କରୁଥିଲେ ରେଳବାଇ ପକ୍ଷରୁ ଜାରି ହୋଇଥିବା ନୂଆ ନିୟମକୁ ଭଲ ଭାବେ ଜାଣି ନିଅନ୍ତୁ, ନଚେତ 1000 ଟଙ୍କା ସହିତ 3 ବର୍ଷ ଯାଏ ଜେଲ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଆପଣ ଜାଣିଥିବେ, ଟ୍ରେନରେ ଯାତ୍ରା କରିବା ପାଇଁ କିଛିଟା ନିୟମ ରହିଛି, ଯାହାକି ଯାତ୍ରୀମାନେ ପାଳନ ମଧ୍ୟ କରୁଛନ୍ତି। କିନ୍ତୁ ଏବେ ଭାରତୀୟ ରେଳବାଇ ଯାତ୍ରୀଙ୍କ ପାଇଁ ନୂଆ ନିୟମ ଆଣିଛି। ଏହି ନିୟମ ଅନୁସାରେ ଯାତ୍ରୀ ନିଜ ସାଙ୍ଗରେ ଏପରି କୌଣସି ଜିନିଷ ନେଇପାରିବେନି, ଯେଉଁଥିପାଇଁ ଟ୍ରେନରେ ନିଆଁ ଲାଗିବାର ସମ୍ଭାବନା ରହିଥିବ। ରେଳବାଇର ଏହି ନିୟମ ଆଣିବା ପଛରେ କାରଣ ରହିଛି। ଅନେକ ସମୟରେ ଏପରି ଦେଖାଯାଇଥାଏ ଯେ ଛିଡ଼ା ହୋଇଥିବା ସମୟରେ କିମ୍ବା ଚାଲୁଥିବା ସମୟରେ ଟ୍ରେନରେ ହଠାତ୍ ନିଆଁ ଲାଗିଯାଇଥାଏ, ଯେଉଁଥିପାଇଁ ଅନେକ ଧନ ଜୀବନ କ୍ଷତି ହୋଇଥାଏ। ଗତ କିଛି ଦିନ ତଳେ ନୂଆଦିଲ୍ଲୀ ଡେରାଡୁନ ଶତାବ୍ଦୀ ଏକ୍ସପ୍ରେସରେ ଏକ କୋଚରେ ନିଆଁ ଲାଗିଯାଇଥିଲା। ସେହିଭଳି ଗାଜିଆବାଦରେ ଟ୍ରେନରେ ନିଆଁ ଲାଗିବା ଘଟଣା ଅନେକ ଥର ଦେଖିବାକୁ ମିଳିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ପକ୍ଷରୁ ଏଭଳି ନିୟମ କରାଯାଇଛି।